ବାବା କ'ଣ ବାଦୁଡ଼ି? ମୋ ବେଡରୁମରେ ଓହଳି କ'ଣ ଦେଖୁଥିଲେ? ଯୋଗଗୁରୁଙ୍କୁ କଙ୍ଗନାଙ୍କ ତେରେଚ୍ଛା ବାଣ। ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତ ଏବଂ ବିବାଦ ଯେମିତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ହୋଇଯାଇଛନ୍ତି। ନିକଟରେ ଯୋଗଗୁରୁ ବାବା ରାମଦେବଙ୍କ ସହ କଙ୍ଗନାଙ୍କ ବାକ୍ ଯୁଦ୍ଧ ହୋଇଥିଲା, ଯାହା ଏବେ ତୀବ୍ର ରୂପ ନେବାରେ ଲାଗିଛି। କିଛିଦିନ ତଳେ ଯନ୍ତର ମନ୍ତରରେ ଆନ୍ଦୋଳନ କରୁଥିବା ସିଜେପିର ଯୁବପିଢ଼ିଙ୍କୁ ଗଟର ଜେନେରେସନ କହି କଙ୍ଗନା ବିବାଦୀୟ ବୟାନ ଦେଇଥିବା ବେଳେ ଏହାକୁ ନେଇ ବାବା ରାମଦେବ କଙ୍ଗନାଙ୍କ ବ୍ୟକ୍ତିଗତ ଜୀବନ ଓ ଯୌବନକୁ ନେଇ କଟାକ୍ଷ କରିଥିଲେ। ଯୋଗଗୁରୁଙ୍କ ଏହି ପର୍ସନାଲ କମେଣ୍ଟରେ ଅତ୍ୟନ୍ତ କ୍ରୋଧିତ ହୋଇ କଙ୍ଗନା ଏବେ ତାଙ୍କ ଉପରେ ପାଲଟା ଆକ୍ରମଣ କରିଛନ୍ତି। ଏକ ସାକ୍ଷାତକାରରେ କଙ୍ଗନା ଆକ୍ରମଣାତ୍ମକ ଶୈଳୀରେ ପ୍ରଶ୍ନ କରିଛନ୍ତି ଯେ ବାବା ରାମଦେବ ମୋର ଯୌବନ କିମ୍ବା ବେଡରୁମ୍ ବିଷୟରେ କଥା ହେବା ପୂର୍ବରୁ ନିଜର ସୀମା ଭୁଲିଯିବା ଉଚିତ ନୁହେଁ। ସେ କ'ଣ ମୋ ବେଡରୁମରେ ବାଦୁଡ଼ି ହୋଇ ଝୁଲୁଥିଲେ ଯେ ମୋ ଜୀବନ ବିଷୟରେ ଏତେ କଥା ଜାଣିଛନ୍ତି? କଙ୍ଗନା ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କର ପିଲାଦିନ ଓ ସମ୍ପର୍କ ବିଷୟରେ ସମସ୍ତେ ଜାଣନ୍ତି, କିନ୍ତୁ ଜଣେ ସନ୍ନ୍ୟାସୀ ହୋଇ ମହିଳାଙ୍କ ଚରିତ୍ର ଓ ଅତୀତକୁ ନେଇ ଏପରି ନିମ୍ନମାନର ବକ୍ତବ୍ୟ ଦେବା ଆଦୌ ଶୋଭା ପାଏ ନାହିଁ। ଏହା ସହିତ କଙ୍ଗନା ବାବା ରାମଦେବଙ୍କୁ ଭଣ୍ଡ ଓ ବ୍ୟବସାୟୀ ଆଖ୍ୟା ଦେଇ ସନାତନ ଧର୍ମ ନାମରେ ବ୍ୟବସାୟ କରୁଥିବା ନେଇ ବଡ଼ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ସ୍ୱଦେଶୀ ଆନ୍ଦୋଳନ ସମୟରେ ଆୟୁର୍ବେଦ ଓ ଯୋଗକୁ ପ୍ରୋତ୍ସାହନ ଦେବା ପାଇଁ ଲୋକେ ତାଙ୍କୁ ସମର୍ଥନ କରିଥିଲେ, କିନ୍ତୁ ଏବେ ସେ ପୁଞ୍ଜିବାଦ ମୋହରେ ଅନ୍ଧ ହୋଇପଡ଼ିଛନ୍ତି। ଅନ୍ତବସ୍ତ୍ର ବିକ୍ରି କରିବାରେ କୌଣସି ସନାତନୀ ଚିନ୍ତାଧାରା ନାହିଁ, ବରଂ ଏହା ସନାତନ ଧର୍ମର ମୁଖା ପିନ୍ଧିଥିବା ଲୋକଙ୍କୁ ଠକିବାର ଏକ ମାଧ୍ୟମ ବୋଲି କଙ୍ଗନା ଦାବି କରିଛନ୍ତି। ତେବେ ଯୁବପିଢ଼ିଙ୍କ ଉପରେ କଙ୍ଗନା ଦେଇଥିବା ବିବାଦୀୟ ବୟାନ ପରେ ବାବା ରାମଦେବ କହିଥିଲେ ଯେ କଙ୍ଗନା ନିଜର ପିଲାଦିନ ଓ ଯୌବନ କିପରି ଥିଲା ତାହା ମନେ ପକାଇବା ଦରକାର। ଏହି ମନ୍ତବ୍ୟ ପରେ ଦୁହିଁଙ୍କ ମଧ୍ୟରେ ଝଡ଼ ସୃଷ୍ଟି ହୋଇଛି। କଙ୍ଗନା ସ୍ପଷ୍ଟ ଭାବରେ କହିଛନ୍ତି ଯେ ନିଜକୁ ସନାତନୀ କହୁଥିବା ବ୍ୟକ୍ତି ଯଦି ମହିଳାଙ୍କ ପ୍ରତି ଅସମ୍ମାନ ଭାଷା ବ୍ୟବହାର କରିବେ, ତେବେ କୌଣସି ସନାତନୀ ଏହାକୁ ସହ୍ୟ କରିପାରିବେ ନାହିଁ। ବର୍ତ୍ତମାନ ଏହି ଦୁଇ ପ୍ରମୁଖ ଚେହେରାଙ୍କ ମଧ୍ୟରେ ଚାଲିଥିବା ବାକ୍ଯୁଦ୍ଧ ସୋସିଆଲ ମିଡିଆ ଓ ରାଜନୈତିକ ମହଲରେ ଚର୍ଚ୍ଚାର ମୁଖ୍ୟ ବିଷୟ ପାଲଟିଛି। Bureau report, Kanak digital.